ପାଇଁ କିସଲ।
କାଟ କାଟ। ଆଉ ଦେଖିପାରୁଥିବେ, ମା ତାର ଏପଟ ଲାଗିଯାଇଛି ଗୁହାଳ ଘର ସଫା କରିବାରେ। ଯେହେତୁ ଗାଈ ଆଉ ଆସୁନାହାନ୍ତି, ତ ସେଥିପାଇଁ ମୋ ମାଆକୁ ଡେଲି ଡେଲି ମାରିତେ ପଡୁନି, ମାନେ କେତେବେଳେ କେତେବେଳେ ମାରୁଛି ଆଉ।
ନା ବେ, ମେଘ ହେଲା ଘର ଭିତରେ ବାନ୍ଧୁଛି, ମଶା ଖାଉଛନ୍ତି।
ଓହୋ।
ନହେଲେ ବାହାରେ ବନ୍ଧା ହେଲେ ଖୋଲିକି ଦେବେ, ଗୁଗୁରା ଗାଡ଼ି କାଢିଦେବେ, ଚାଲିଗଲା। ଧୋଇବା କଷ୍ଟ।
ଏବେ ଆଉ ଘରେ ବାନ୍ଧୁନି, ବାହାରେ ବାନ୍ଧି ଦଉଛି।
ଗରମ ପଇସା ଆଉ କିଛି କଷ୍ଟ। ଆଉ ଆସିବେ ଆଉ 2-3 ଦିନ ପରେ ସେ।
ଆଉ ଆସିବନି କାହିଁ? କ୍ଷୀର ବନ୍ଦ ହେଲାନି, ସରିଗଲାନି କି ମୋ ମା?
ଆଜି ତା ଛୁଆକୁ ଦୁଧ ଦେଲାନି, ମତେ ଦେଲା।
ଦେଲାନି ନା? ତ ଦେଲା, ତୁ ତା ବଡ଼ ଛୁଆ।
ମତେ ଦେଲା ସତ, ପଚାରିଲେ ଲକ୍ଷ୍ମୀ। ତା ଛୁଆକୁ ମାଇଲା ମାଇଲା, ମୁଣ୍ଡିଆ ମାଇଲା, ଗୁଇଠା ମାଇଲା, ସେ ତାର ପିଇଲାନି।
ଇସ୍। ହଁ।
ମୁଁ ଭାବିଲି ମତେ ଦବନି, ଦେଖିଲା ବେଳକୁ ଆଉ ସେଦିନ ଟିକେ ଦେଲା।
ହୁଁ। ଦେଇଛ ନା ପୁରା ପ୍ରଡକ୍ସନ ଦେଖ କେତେ ବାହାରିଛି, ଦେଖ ରାତିକାର କି ଗନ୍ଧ ଲୋ ମା।
ଆଜି ଦଉଛୁ ବୋଲି ବାଇଗଣ ଖାଉଛୁ, ଜାଣିପାରୁଛୁ ନା? ନା ନା, ସେଠି କାଲି ବାଦାମ ଖାଇ ଦେଇଥିଲା ନା।
କି ଗନ୍ଧ!
ହଁ, ଗନ୍ଧଉଛି ନା ଆହୁରି କିଛି। ଦୁଧ ଖାଇଲା ବେଳକୁ ଗନ୍ଧଉନାହିଁ।
ରୋଜ ଗଲାଣି ତୁ, ନାକ ବା ଜଳି ହଉଛି।
କି? ହଁ, ନାକ ଜଳି ଯାଉଛି।
ଗ୍ୟାସ୍ ରୋଷେଇ ଘରେ ଗ୍ୟାସ୍ ଯଦି ଜଳି ଯାଏ, ନାକ ଭିତରେ ପଶେନି, ସେଟା ପଶିଲା ଜଳିବ।
କିଛି ହବନି, କିଛି ହବନି, ସବୁ ଠିକ ଅଛି।
ଆଜି ପୁରା ଫ୍ରେଶ୍ ଫ୍ରେଶ୍ ସବୁଜ ସବୁଜ କଲର।
ହେଲା ବଜାଇ କୋଉଠୁ ମୁଁ ଗୋବର ଫିଙ୍ଗି ଏଇଠି।
ମା ଟିକେ ମୁହଁରେ ମାରିଦେ।
ମୋର ମାନେ ପୁରା ସଫା ହେଇ। ଏଇଟା
ସେଇଠି ସେଇଠି କୁକୁର ପକେଇ ଦଉଛି ଆଣିକି।
ଏଗୁଡ଼ା ରହିଲା ଗଛ ମୂଳ, ଫୁଲ ଗଛ ମୂଳ ଦିଆଯାଏ ଖତ।
ଓହୋ।
ଏତେ ପାଇଁ ଏତେ କଷ୍ଟ କରିବି, ଏଇଠୁ କାଢ଼ିକି ଏଇଠି ପକେଇଦେଲେ ତାର ଖତ ଖେଳେଇଦେମି, ଟିକେ ମରିଗଲେ ଖତରୁ ମେଲେଇଦେମି।
ହୁଁ। ଓହୋ।
ଦେଖ, ପପି ଗଛ ଗୋଟେ ହେଇଛି।
ହୁଁ, ଦେଇଦେ।
ବାସ୍, ଭିଟାମିନ୍।
ଦେଇଛ। ଆଉ ଦେଖ, ଶୁଖୁଆ ଶୁଖେଇଲା, ଶୁଖୁଆ ଆଉ ନାହିଁ।
ଏଇଠୁ ନେଇକି କୁକୁରକୁ ଦଉଛି ଖାଇ।
ହଁ, କୁକୁର ପାଇଁ ଶୁଖୁଆ ହେଇଛି।
ଆଉ ବାଦାମ ମଞ୍ଜି ପଡ଼ିଲାଣି, ଜାଣିପାରୁଛୁ ନା?
ହୁଁ, କେତେ କାମ ଆଜି ଆଁ?
ବାଦାମ ମଞ୍ଜି ବିଛେଇଥିଲି, ଆହୁରି ଫେର ପାଚିଗଲାଣି ସକାଳୁ।
ବିଛେଇ ପକଉ ଯା। ବସୁ ନାହିଁ ମୋ ମା ଟିକେ ସମୟ।
ଏଇଖିଣା ବୟସ ଖଟିବା, ବସିଲେ କିଏ କରିବ?
ଆଉ ବସୁନି, କିଏ ଦବ? ଆଉ ଦେଖିପାରୁଥିବେ, ଅଲରେଡ଼ି ପୁଣି ଆଜି ଗାଡ଼ି ବାଉଁଶ ଲୋଡ଼ ହେଇଗଲାଣି। ତ ଆକ୍ଚୁଆଲି ଏବେ ବାହାରିଗଲା କଲ୍ ଉପରକୁ। ମାନେ ଏବେ ଏତେ କଲ୍ ଯେ ମାନେ ଭିଡ଼ ଯେ ମାନେ ଟାଇମ୍ ହେଉନାହିଁ କାମ କରିବା ପାଇଁ। ମାନେ କିଛି ପୂଜା ପର୍ବ ଆସିନି, କିନ୍ତୁ ଆଗତୁରା ଆଜି ଆମର ପିଠା ହେଇଗଲାଣି। କେତେବେଳେ କ'ଣ ମନ ହେଉଛି ଶାଶୁ ବୋହୂଙ୍କର କରି ପକଉଛନ୍ତି। ତ ଉଲ୍ଟେ ଦେ।
ତମେ ଖାଇବ ନା ଉଲ୍ଟେଇଲେ?
ତ ଆକ୍ଚୁଆଲି ସେ ମୋ ପାଇଁ ହେଉଛି, ମୁଁ ଖାଇବି ବୋଲି।
ସମସ୍ତେ ଖାଇସାରିଲେଣି, ତମ ପାଇଁ କଣ ଅପେକ୍ଷା କରି ବସିଛନ୍ତି?
ହଁ, ଦି ଫଟା ଦେ, ମୋର ହେଇଯିବ। ତରକାରୀ କିସ?
ମଟର ତରକାରୀ।
ହଁ, କାଇଁ ତ ମୋ ପାଇଁ ଖାଲି ଏତିକି ଅଛି।
ଖାଲି ତମ ପାଇଁ ସମସ୍ତେ ଖାଇସାରିଲେଣି, ତମେ ଖାଇବ।
ତ ଆକ୍ଚୁଆଲି ମୁଁ ଟିକେ ସକାଳୁ ଉଠି ଯାଇଥିଲି ଟିକେ, ଯେଉଁ ଆମର ଟେଣ୍ଟ ମରା ହେଇଛି, ତ ସେଠିକି ଯାଇଥିଲି, ତ ଆସିବା ଲେଟ୍ ହେଲା, ତ ସେଥିପାଇଁ ସବୁ ଖାଇଦେଲେଣି, ମୋତେ ରଖିନାହାନ୍ତି। ଏଇଟା ହେଇଛି ବାସ୍। ଆକ୍ଚୁଆଲି ମୋର ପତଳା ପତଳା ପିଠା ପସନ୍ଦ।
ପତଳା ହେଲାନି।
ହୁଁ, ସେଇ ଠିକ୍ ଅଛି ସେ ପତଳା।
ପତଳା କରିବା ଏଇଟା। ମା ପୁରା ପତଳା ପତଳା କରୁଛନ୍ତି, ମୋର ହଉନି। ଯେତେ କରେ ମାଙ୍କ ଭଳିଆ ହଉନି।
ମା ମା, ହେଇ ହେଇଲୋ ହେଇଲୋ ହେଇଲୋ, ଏ ହେ କିସେ କିସେ କଲୁ?
ତେଲ ପକେଇଦେଲି।
ତେଲ ପକେଇଲୁ ରେ ହେଲା।
ହଁ,
କିସେ କି ପିଠା?
ତମେ ଖାଇବ ପେଟକୁ ଯିବ ନା ଖାଇବ? ସବୁବେଳେ ଆସିକି ଗୋଟେ ବେଇଜ୍ଜତି କରୁଛ।
ପେଟ ଦେ ଦେ ଦେ, ତରକାରୀ ଦେ। କହିଲି ପିଠା କରୁଛି, ଦେଖିଲା ବେଳକୁ ଉଡ଼ିଯାଇଛି ଖଣ୍ଡେ ଖଣ୍ଡେ, ମଝିରୁ ନାହିଁ।
ଏଇଟା ହେଇସାରିଲା। ହେଇନାହିଁ।
ସେଇଟା ଦେଇଦେବୁ।
ହୁଁ, କିଏ ଧୋଇବ କହନି? ତାଟିଆ କଲେ ସେ
ଦେଇନା, କେତେ କଷ୍ଟ ହବ ଦେଖ, ସେ ଥାଳି ଦେଇଦେବୁ, ସେଇଟା ଖାଇମି।
ଖାଇଦିଅ। ମୁଁ ଟିକେ ଗଲେ ପିଠା ପୋଡ଼ିଯିବ।
ପୁଡ଼ିଗଲା।
ନା, ପୋଡ଼ିବନି, ଟିକେ ତେଲ ପକେଇଦେଲି।
ତ ଚାଲନ୍ତୁ, ତାର ପିଠା ପ୍ରସ୍ତୁତ କରିସାର, ଆମେ ଖାଇନେବା। ଆଉ ଦେଖ, ବାବା ତାଙ୍କର ଏଠି ବସିଯାଇଛନ୍ତି ଖାଇବା ପାଇଁ। ବାବାଙ୍କର ତା ରୁଟି, ଏଟା ପିଠା ଖାଉନାହାନ୍ତି।
ନେ।
ଏଇଟା ଖାଉଛ?
ମଟର ଖାଇବ ଖାଲି।
ହୁଁ, ପିଠା ଖାଇବ? ତୁ ତ ସବୁ ଖାଇବୁ, କିସ ନ ଖାଇବୁ କି?
କିସ କି ତ ବା ପିଠା ଖାଇ ବୋଲି ମନା କଲ?
ଟିକେ ମୁଁ ଖାଇବି। ମୁଁ ତ ପିଠା ଖାଇବିନି।
ଖାଉଛ କା?
ହଁ, ସେ ଯିବ ସେ ବ୍ୟାଗ ସହ।
କହୁଥିଲା ପିଠାଟା ଖରାପ ହେଇଛି, ଦେଖ କେତେ ସୁନ୍ଦର।
ବାহ, କେତେ ସୁନ୍ଦର ଭିଡ଼ ଯାଇଛି।
କୋଉଠି ଖରାପ ହେଇଛି? ଆଉ ଖାଇବ ନା?
ନା ନା, ଖାଇସାରେ। କିସ
ସେ ମଟର ଖାଇବ ଖାଲି।
କିସ ମଟର ଖାଇବା?
ଗରମ ହେଇନି।
ନା ନା ନା।
ଫଟୋ।
ସବୁ ଦଉନା।
ତମେ ପିଠା ଖାଇବି ନା?
ଗରମ ହେଇଛି ତ ଲୁପ ଅଛି, ଗୋଟେ ଖାଇ ଦଉନ ଆଣିକି।
ନା। କି?
ହେଇଲେ ହେଇଲେ ହିଁ ରୁଟି ଗୋଟେ ହିଁ। ଏଇ ବାକ୍ ତଳେ ମଳେ ଉଠି ଆଣି ନେ ନୁଙ୍ଗୁରା।
ତଳୁ ଉଠେଇ କାଇଁ ରଖିଦଉ ତମ ତମେ ଜରକ ସେ ଜରକ ନୁଙ୍ଗୁରା। ତମେ ସେ ନୁଙ୍ଗୁରା।
ଆଉ ଗୋଟେ ରୁଟି ଦେଲା।
ଆଉ ଗୋଟେ ପିଠା କରିଦିଅ, ପତଳା ପିଠା।
ମାନେ ଏମିତି କୋଉ ଦିନ ନାହିଁ ମୋ ମାଆର ଜାଣିଛ ନା ପଇସା ଇନକମ୍ ହଉନି। ଆଉ ଦେଖ, ଆଜି ତାର ପୁଣି ବସି ଯାଇଛି ବାଦାମ ମଞ୍ଜି ଭାଙ୍ଗିବାରେ। ଦେଖ, ସକାଳୁ ଯାଇକି ଗଛରୁ ବାଦାମ ବିଛେଇକି ଦେଖ ମଞ୍ଜି ସବୁ ଭାଙ୍ଗିକି ରଖିବ। ଦେଖିଛ, ଲୋକ ଖାଇତେ ପାରୁନା ଜାଣିଛ, ତୁ ଫୁଙ୍କି ଦଉ ସବୁ। ହେଁ,
ଖାଉନ।
ତୁ ଖାଉନୁ?
ଯିଏ ଖାଇ ଆସୁନାହାନ୍ତି ନେଇଯିବେ ଖାଇବେ।
ହଁ, ମାନେ ଯେଉଁମାନେ ଦରକାର ପଳେଇ ଆସନ୍ତୁ, ନହେଲେ ଆମର ସବୁ ଫୁଙ୍କା ହେଇଛି ବାଦାମ ଗୁଡ଼ା।
ମଞ୍ଜି ତମ ମଞ୍ଜି ଦେବିନି।
ମଞ୍ଜି ଦବନି, ଖାଲି କାଜୁ ଦବ, କିନ୍ତୁ ତା ମଞ୍ଜି ଦବନି।
କାଲି ଜାଣିଛ ଜଣେ ଆଇଲା, 8-10ଟା ନେଇଗଲା।
ହଁ।
ଆଉ 8-10ଟା ମଞ୍ଜି 250 ହେଇଥାନ୍ତା।
10ଟା ମଞ୍ଜି ନେଇଗଲା,
ମନା କରିପାରିଲିନି ଆଉ।
ଆଉ ଦବନି। ସେଥିପାଇଁ ସେ ମା ଭିଡ଼ିଓରେ କହିଦଉଛି, କାହିଁକିନା ମୁହଁରେ କହିପାରୁନି, ଭିଡ଼ିଓରେ କହିଦଉଛି, ଯିଏ ଆସିବ ଆଉ ମଞ୍ଜି ନବନି, ଖାଲି କାଜୁ ନେଇଯିବ।
ଆସ ବାଦାମ। ଆଉ ମୁଁ କଷ୍ଟ କରିକି କରୁଛି, ପଇସାଟା ପାଇବି ବୋଲି ମୋର ଯଦି ନ ପାଇବି ଲାଭଟା କିଛି?
ଆଉ ଠିକ। ହଁ,
ସାରା ବର୍ଷ ପତ୍ର ଖରି ଖାଇ
ଆଉ ପତ୍ର ଖରି କରି
ଆଉ ବର୍ଷ ଥରେ ସାରା ବର୍ଷ ପତ୍ର ଖରି ଖାଇ।
ଆଉ ଜଣେ ଆଇଲା। ଓ
କାଲି କେମିତି ବାଦାମ ଖୁଣ୍ଟୁଥିଲା ଦେଖିଥାନ୍ତ।
ହଁ।
ହଁ, ଆଉ ଆର ବର୍ଷ କହିଥବନି ମୋ ନାତି କରିଦବ ସବୁ।
ହଁ, ଆଉ ବାଦାମ ମଞ୍ଜି ଭାଙ୍ଗିବ।
ନା ନା, ରଖିଦେ ସେ ବାଦାମ ଭାଙ୍ଗିଦେ, ମଞ୍ଜି ଭାଙ୍ଗିଦେ।
ହୁଁ, ଉଫ୍।
ନେଇ ଛାଟିରେ ହବ ତା ଦେହରେ ରଖୁଛନ୍ତି ସେ ଜାଣି ଭାବୁଛି ତା ଦେହରେ ରଖୁଛନ୍ତି ବୋଲି। ତାର ସେତିକି ସେ କହୁଛି ତା ଦେହରେ ରଖୁଛନ୍ତି ନା ସେ ଜାଣି।
ତା ଯେତିକି ବୁଦ୍ଧି ତାର ସେତିକି କଲା।
ହଁ, ସେ ଜାମା ନେଇ ଦେ।
ହୁଁ ହୁଁ, ଭୁଁ ତାର ଗାଡ଼ି ଗାଡ଼ି ପାଇଗଲା।
ବସିଗଲୁ କି ଠାକୁର ଦିନ ଭାଙ୍ଗି ପକେଇଥିଲେ ଗୋଟେ କଥା ହେଇଥାନ୍ତା।
ହଁ।
ଆଉ କଣ ଅଛି?
ଠାକୁର ତ ତମର ଦେହରେ ଅଛି, ବୁଝିଲ ନା?
ଠାକୁର।
ଠାକୁରାଣୀ ତମେ ସବୁ ବସିବ ଖାଲି ଠାକୁର ପଥରରେ ବସନ୍ତି।
ହୁଁ, ହଁ।
ହଁ, ବସିଥିନି ବା, ଆଇନି ସିଆଡେ କାମ କରି କରି ଟିକେ ଆସିକି ବସିନି।
ଏ କରତେ ମାନେ ସବୁ କରତେ ହବ, ଖାଲି ଗୋଟେ କାମ କରିଦେଲେ ହବ ନା? ଖାଲି ରାନ୍ଧି ବାଢ଼ି ଖାଲି ଖାଇବା, ଆଉ କିଛି ନାହିଁ।
ଏଇଟାରେ ମଞ୍ଜି ପକେଇବି ନା?
ତୁ ତା ଦେହରେ ମଞ୍ଜି ପକେଇବି ପାଇଁ ଏତେ ଭାଙ୍ଗି ସାରିଲାଣି ଆଉ ଏତିକି ଆଉ ପଡ଼ିଗଲା, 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 କେତେ
ପାଣିରେ ପଡିଯାଇଛି, ପାଣି ପଡିଥିଲା।
ଓଡୁ, ହାତ ଧୋ, ହାତ ଧୋ, ଯା, ହାତ ଧୋ ଯା।
ଚାଲିଆ ପଛରେ ଚାଲିଆ।
ନା, ହାତ ଧୋ ଯା, ଚକରା ଯା, ବାକ୍ ପଡ଼ିଛି, ଯା, ହାତ ଧୋ ଯା, ହାତ ଧୋ ଯା, ହାତ ଧୋ, ହାତ ଧୋ, ହାତ ଧୋ।
ହାତ ଧୋଇଆ, ହାତ ଧୋଇଆ,
ଗ ହାତ ଧୋ, ହାତ ଧୋ,
ଏଇଠିକି ଆ, ଏଇଠିକି ଆ।
ଯା, ହାତ ଧୋ, ହାତ ତା ହାତ ଧୋ, ଯା।
ହାତ ଧୋଇଆ।
ଯା, ହାତ ଧୋ ଯା। ଗଲା ହେଇ ଚାଲୁ କାର୍ଟୁନ।
ଦେଖା।
ଆଉ ତା ହାତ ନୁଙ୍ଗୁରା ହେଇଛି, ଜାଣିପାରୁଛୁ ନା?
ଆଉ ହାତ ଗୋଡ଼ ନାଗିଲା ବେଳେ ସେ ଦେଖେଇ ଦଉଛି।
ଆଉ
ତା ହାତ ଗୋଡରେ କିଛି ଲାଗିବନି।
ଆଉ ସଫା ହାତ ଛୁଆଟା ସିଏ।
ନଉଛି ଏ ଚାଲ, ସେଠି ଗୋଟେ ବାଦାମ ପଡ଼ିଛି ଘିନି ଆସି ଖୁଣ୍ଟିକି ଏଇ ସେଠୁ ମଞ୍ଜି ଅଛି ବାଦାମରେ ଘିନି ଆଣି ଦେଖ, ମଞ୍ଜି
କିଏ କୋଉଠି ବେଙ୍ଗ ହଗିଲା ପରେ ଧରି ନଉଛି।
ହଁ,
ମଞ୍ଜି
ନେଇ ଆସ ସେଠି ବାଦାମ ମଞ୍ଜି, ଯା।
ଏଇଠି ଦେଖା ହଉଛି କି ଏଇଠି ବାଦାମ ମଞ୍ଜି ପଡୁଛି।
ଏଇ ପଡ଼ିଛି ଗୋଟେ ବାଦାମ ଜାଣି
ଯା ଧନ, ନେଇ ଆସ ବାଦାମ, ଯା।
ସେ ବାଦାମ ଫିଙ୍ଗି ମଞ୍ଜି ଫିଙ୍ଗି ତୁ ଯାଇଥିଲି ହେଇ ପଡ଼ିଛି ନେଇ ଦେଖାଯାଉଛି।
ତା ଦୁଃଖ ଜାଣିଛି ଯିବ।
ଆ, ନେଇକି ଆସ।
ଗୋଟେ ପଡ଼ିଛି ପୁଣି ଦେଖ।
ଆ, ମଞ୍ଜି ନେଇ ଆସିବ ଆ। ତା ପାଦ।
ମାନେ ଏଇଠି ରହିକି ମା ଦେଖିନଥିବ କେଇଠି ପଡିଛି ଗୋଟେ ବାଦାମ।
ମାଲି ହେଇଗଲା।
ଶେଷର ଶେଷର କଲରା ପତ୍ରକୁ କାଟି ପକେଇଲ।
ଏଇଟା ଶାଗ ବା। ଏଇଟା କଲରା ପତ୍ର ନୁହଁ।
ଆଉ ମାନେ ମୁଁ ଯେମିତି ଆଇଛି, ଭାଉଜ ସବୁ ଧରି କାଟି ପକେଇଛନ୍ତି ଏକାଥରେ।
ଏଇଟା କଳମ ଶାଗ।
କଳା ଶାଗ ଏଇ କି କଲରା ପତ୍ର କିଏ ଖାଇବ?
ଗାଈ ଆମର ଖାଇବେ। ଏଇଟା କଲରା ପତ୍ର ନୁହଁ।
ଆଉ ଏ ଦେଖ କଲରା ପତ୍ର ଦେଖ, ଆଜି ତାକୁ କରିବା କିସ ତରକାରୀ କିସ ହବ ଏଟା?
କୋଉଠି ପତ୍ର ଦେଖେଇଲ ଗୋଟେ? ନା, ଏଇଟା ଭଜା ହବ।
କଲରା ପତ୍ର ଭଜା ହବ।
ଶାଗ ପୁରା ଏଇଟା ଭଜା ହବ।
ମାନେ ବିଲିଭ କରିବେନି, ଆଜି ପ୍ରଥମ ଥର ପାଇଁ ଆମ ଘରେ ଆଜି କଲରା ପତ୍ର ତା ଶାଗ ଆଜି ହବ, ଯାହାକି ଭାଉଜ ତିଆରି କରିବେ।
ଏଇଟା କଲରା ପତ୍ର।
ତମ ଘରେ ଖାଆନ୍ତି ନା ଏରକ?
ମୁଁ ଖାଏ।
ତମେ ଖାଅ ନା? ଏଇ ତ ଆଉ ଭାଉଜ ଦେଖ ଆଜି ନୂଆ ରେସିପି।
ଏଇଟା ବରା ହୁଏ ବା, ବଢିଆ ଲାଗିବ ବରା।
ବରା ହୁଏ?
ପିଠାଟା ଲାଷ୍ଟ କରିଦେ ନା ଟିକେ।
କିସ ସେ ପଡ଼ି ବରା ହବ?
ଯେମିତି ଚିକାମା ହଉନି ସେମିତି ଏଇ।
ହଁ। ଆଉ ଦେଖିପାରୁଥିବେ, ଫାଇନାଲି ଖଳି ଧରା ହେଇଗଲା। ତ ଏବେ ଆମ ପିଠା ବସିବ। ଆଉ ଦେଖ କେତେ ସୁନ୍ଦର ଭାବରେ ମା ଅମୃତ ସଜେଇ ଦେଇଛି କଢ଼ାରେ। ଦେଖିଆ ଟିକେ ଖାଇ ଦେଖେ ନା, ଦେଖିଆ।
ଦେ ଏବେ।
ଏଇଠି କଡ଼ାରୁ କର।
କଡ଼ର ନାହିଁ, କଡ଼ର ଅଛି ନା? ଦେଖ, କହୁଛି କଡ଼ର, ଦେଖ କଡ଼ର ଅଛି ନା?
ଏଟା
ହଁ, ଠାକୁର ପୂଜା ନାଇଁ ଖାଆନ୍ତିନି। ହେ, ତୁ ବେ ଜାଣିଛୁ, ଦେ ନା। ଏ ହେଇଠୁ ଦଉନୁ, ହେଇଠୁ ଦେ, ହେଇଠୁ, ହେଇଠୁ ଦେ, ହେଇଠୁ।
ଏଠି ନାହିଁ।
ହଁ,
ପିଠା କରିସାରିଲା ଏଇଟା ତତେ ମୁଁ ଡାକେନି, ବୁଝିଲ ଜାବଳା।
ଏଇଠି ଡାକିଲୁ କାଁ? ହଁ,
ଏଇ କଞ୍ଚା ଖାଇଦଉନ, ଆଉ ପୋଡ଼ିବୁ କାହିଁ? ମିଠା ହେଇଛି ନା?
ମିଠା ହେଇଛି। ନପୁନି କିଛି ଏଇନା ଖାଇଦେନା ନା।
ଖାଇଦେବା, ଆଉ ତ ବାହା ହବନି, ମେଘ ହବନି।
ସେଇ ହଉଛି କଥା। ସୁନ୍ଦର, ପୁରା କଞ୍ଚା କଞ୍ଚା ପତ୍ର ସବୁ ଦିଆହବ ଉପରେ, ଦିଆ ହେଇକି ସିଲ୍ ମରା ହବ, ତାପରେ ନିଆଁ ପଡ଼ିବ, ତାପରେ ହେଇଗଲା। ଆଉ 4ଟା ବେଳେ ପିଠା। ଆଉ ପୁଣି ଏବେ ତେଲ ଦିଆହେଲା। ତଳେ ଦିଆ ତେଲ,
ହଁ,
ଘିଅ ପକେଇଲୁନି?
ନା, ଘିଅ ତ ଏ ଘିଅ କିଲୋ 1500 ଜାଣିପାରୁଛୁ ନା?
ଆଉ କହୁଛି 1500 ବିକ୍ରି କରିବ। ଖାଲି ତ ମୋ ମା ବିକ୍ରି ଚକର ରହିଲା।
ଏ ଗରମର
ଆଉ କହିଲା ଘିଅ କିଲୋ 1500।
ଘିଅ, ଗରମର ଦେହ ଗରମ ହେଇଯିବ ନା?
ଓହୋ, ଦେହ ଗରମ ହେଇଯିବ। ହଁ ନା, ତ କହୁଲା ଆମର ଗରମ ହେଉଛି ନା?
ସବୁ ଜିନିଷ ଖାଲି ଘିଅ।
ତୁ ଦେ ନା, ତୁ ସେଇଟା କରିଦେ।
ଦୁଧ ଛାଡ଼ିଗଲାଣି ଗାଈ, 60 ଟଙ୍କା ନେଇ କିଲୋ କିଏ ଟଙ୍କା ହେଲା, ଆଉ ଘିଅ ରଖୁନାହିଁ ଦୁଧ।
ହୁଁ, ଆଉ କ୍ଷୀର ଦଉନି, କ୍ଷୀର ହେଲାଣି, ଆଉ ଘିଅ ପକେଇବୁ
ସେ ଗୋରୁଙ୍କ ନାଇଁ 6000 ଟଙ୍କାର କୁଣ୍ଡା କିଣିଛି, ପଇସାଟା ପାଇବି ନା?
ଆଉ ନିହାତି ନା।
ଜାଣିପାରୁଛୁ ନା କିଛି? ତୁ ଖାଲି ତ କହୁଛୁ ଖାଇବ, ଆଉ କର କରି ତ କହିବୁନି, ଖାଲି ଖାଇ।
ଆଉ ହଁ, ସେଇ ବେଶୀ ପତ୍ର ପକା ନା, ହେଇରା ପକେଇଦେ।
ପତର ପୋଡ଼ିଯିବ ନା ପଛରୁ ତତେ ତ ଭାଗବତ ପଢ଼ିତେ ଡାକି ନେଇଛି
ଆରି ପତ୍ର ଦଉନା।
ଆଉ
ଆଉ କଣ ଆଉ ପତ୍ର ନେଇ କେଠୁ
କିଛି ଦରକାର ଏଇଠି ତ ହେଇଯିବ। ଆଉ ଥରେ ନାଉ ପିଠା ହବ
ନା ପିଠା।
ଆଣିଥିଲି, ନାଉଟା ପିଠା କରିକି ଖାଇବି ବୋଲି, ଦେଖିଲା ବେଳକୁ ମଉଲ ମିଳିଗଲା।
ହଉ,
ନାଉଟାକୁ ତରକାରୀ ରାନ୍ଧି ଖାଇଦେଲେ, ଆଉ କିଛି କରିବି। ବାସ୍, ଏ ଚଟୁଟା ଆଣି ଚାମଚ ଚାମଚ ଚାମଚଟା ଦେବେ, ନିଆଁ କାଢ଼ିକି ପକେଇ।
ଚଟୁ ଦିଆ ବା। ବାସ୍, ବସିଲା। ଆଉ ଏଠି କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? କ'ଣ ହଁ, କ'ଣ ହଉଛି?
ଗାଈ
ଏ ଖାଲି ପାଦେ ଚାଲିଲାଣି।
ହାମା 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 ଯାଉଛୁ।
ହାମା ହାମା।
ହଉଛି କ'ଣ?
ଏ ଏ ମ୍ୟାକ୍ସ କେନା ଭୁକିବ, ମ୍ୟାକ୍ସ କେନା ଭୁକିବ
ଖାଇନ କିସ? ବାବା
ବାବା। ଏ ମାରିବ, ହାମା ମାରିବ।
ଫେର ଗାଇକି ଦିଗଲା।
ଏ ଅନେଇଲାଣି ହେଇଲୁ ବାବା।
ପଳେଆ ପଳେଆ ପଳେଆ। ବାଟେ ଗାଣ୍ଡି ହଲେଇ ଦିଅ, ଗାଣ୍ଡି ହଲେଇ ଦିଅ।
ଗାଡ଼ିଟେ ହଲେ ଦେ।
ଓଲୋ ବାବା, ଏଇଲୋ ବାବା।
ହଁ, ଏ ମ୍ୟାକ୍ସ କେନା ହଲେ, ମ୍ୟାକ୍ସ କେନା ହଲେ ଗାଣ୍ଡି। ହଁ, ମ୍ୟାକ୍ସ କେନା ହଲେ ଦିଏ
ଯାଉଛି, ଗାଈ କତି ଯିବ।
ମାରିବ।
ମାରିବ, ପଳେଆ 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 ପଳେଆ, ମାରିବ।
ଏ ମ୍ୟାକ୍ସ କତର ଗାଣ୍ଡି ହଲେ ଦେନି।
ଗୀତ ଗୀତ ଗାଇବେ।
ଏ ବାପା, ଏ ଖଜ, ଏ ଶୁଣୁ, ମ୍ୟାକ୍ସ କତର ଗାଣ୍ଡି ଟିକେ ହଲେ ଦେ, ଗାଣ୍ଡି ହଲେ ଦେ ମ୍ୟାକ୍ସ କତର। ପଡ଼ିବ ପଡ଼ିବ।
ଦୌଡୁଛି।
କଣ?
ତମ ଯାଇଛି କାଇଁ କାଇଁ ବା ମ୍ୟାକ୍ସ ଟିକେ ଆବା କରିଦିଅ, ଯା ଭ କରିଦିଅ, ଯା ମ୍ୟାକ୍ସ ଭ କରିଦିଅ, ମ୍ୟାକ୍ସ କରିଦିଅ, ଭ ଭ ଭ ଭ।
କାଇଁ କିଏ କାଇଁ?
ଏ ଅନା ମ୍ୟାକ୍ସ କେନା ଅନେ
ଫେର ଗଲା। ମ୍ୟାକ୍ସ ଭ କରିଦିଅ, ମ୍ୟାକ୍ସ ଭ କରିଦିଅ।
ଭୋ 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 ଭୋ
ସେ ଗାଈ କରିଦିଅ। ଭ ଭ ଭ ଭ ଭ ଭ। ହଁ, ମ୍ୟାକ୍ସ ଭ କରିଦିଅ।
ହଁ, ଭୁକି ଦେ, ଭୁକି ଦେ।
ସେ ପୁଣି ଗାଈ କତି ଦୌଡ଼ିଲା। ପଳେଆ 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 ପଳେଆ, ଆମ ଆଇଲା ଆଇଲା ଆଇଲା, ପଳେଆ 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 ପଳେଆ। ଭ ଭ। ଏଇ କିସ କରୁছিল ସେ?
ଏ କେନ କୁକୁର ଭୁକୁଛି କି ବାବା? କେନ କୁକୁର ଭୁକୁଛି?
ମାନେ ସେ ଗୋଟେ ଆଡେ ବସୁନାହିଁ, ଖାଲି ଦୌଡୁଛି ଏଣେ ତେଣେ। ଆଉ ଦେଖିବା, ଫାଇନାଲି ଆମ ପିଠା ପ୍ରସ୍ତୁତ ହେଇସାରିଛି।
ବାବା।
ହଁ, ଆଉ ଯୋଉ ପତ୍ର ପକେଇ ନା, ଢାଳ ପ୍ରଥମେ ଗୋଡ଼େ ଦେ, ପ୍ରଥମେ କଡ଼େଇ କାଟ ଏଗୁଡ଼ା ସବୁ।
କେରା ଢାଳି
ବାସ୍, ସେଟା କାଟ। ବୁଦ୍ଧି ନାହିଁ ନା ତୋର, ବୁଦ୍ଧି ନାହିଁ, ମୋ ତୋର ବୁଦ୍ଧି ନାହିଁ। ବାସ୍, ଦେଖିଲୁ ପିଠା ଦେହରେ ପଳେଇଛି ନା।
ତାପରେ କିସ କରିବି କହ?
କାନୁ ଗୋଟେ ପତ୍ର।
ଆଉ ଆହୁରି ଅଛି ବୋଧେ, ନିଆଁ ଅଛି। ଭଲ ଇସ୍, ଗୋଟା ଧୂଆଁ ଧୂଆଁ କଲା। ଏ ହେ, ଆଉ ଖାଇବନି ଆଜି। ପୁରା ପାଉଁଶ କରିଦେଇଛି।
ହଁ ବେ, ତୋ ଜୀବନ କରିବେନି।
ଜୀବନ।
ତାର ଆଗେ ପତ୍ର କାନା।
ତପ ତ କୋଉଟା ଡାକୁଛି ଏ ପୁରା ପତ ଡାକୁଛି।
ଏବେ ଇଏ କାଇଁ ଆଜି ଏର ହେଇଛି?
ହେଇନାହିଁ ନାଇଁ ସାଲା। ଇଏ ପତ ଡାକୁଛି, ହେଇନି ମୁଁ ନେଲ।
କାକରା ହେଇଛି ପୁରା ଆଜି।
ପୁତୁଡା ତା ଭିତରେ କଞ୍ଚା ଅଛି ନା?
ରୋ ରୋ ରୋ, ଦେଖିବା ରହିଥା ଆଗେ।
ଏ ତ ଲାଲିଆ ପଡିଛି,
ସିନା ପୁରା ନରମ ହେଇଛି ପିଠାଟା।
କଳା ପଡିଯାଇଛି।
ହଁ, ହେଇଛି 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 ହେଇଛି, କାକରା ହେଇଯାଇଛି।
ହେଇଛି ହେଇଛି। ପୁରା ନୁହେଁ ନା, ଏ ପୁତୁ
ଆଣ ଆଣ, କିଛି ଗୋଟେ ଆଣେ, ବାପାକୁ ଢାଳି ହବନି ଆଉ।
ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଝାଡ଼ି ନେଇ ଚାଲ। ମାନେ ଯୋଉ ତେଲ ମେଲ ମାରିକି ଅଛି, ଭଲ କରାହେଇଛି ପିଠାଟା, ତ ସେଥିପାଇଁ ପୁରା ସଫ୍ଟ ହେଇଛି।
ହେଇ କିସେ ବେ?
ଇସ୍, ଗୋଟା ବାଉଁଶ ସେ
ଆଜି ଛେନା ପୋଡ଼ ହେଇଛି।
ଢାଳ ଦେବୁ, ସେଟା ପକା।
ପତରସ।
ହଁ, ସେଟା ପକା, ହଁ ପକା। ଇସ୍, ଆହୁରି ଥିଲା।
ହୁଁ, ବାପା, ଇଏ କିସ ଲୋ?
କାଟ କାଟ, ପତ୍ର କାଟ ପତ୍ର। ଏ ଥଲ ଥଲ ଲାଗୁଥିଲା ହେ କିଲୋ ମାସୁଛି ବହି ବହିଲାଣି। କି ପିଠା ତୁ କରୁଛୁ? ଏ ବହି ପଇଲାଣି ନା।
କିସ ହାଲ?
କିସେ ହେଲା? କିସ ତୋର କରୁଛୁ ପିଠା ଭଗବାନ ଜାଣେ। ପୋଡ଼ି ହେଇଛି କିନ୍ତୁ ପିଠା ଦେହରେ ନରମ ହେଇଛି।
ପୁରା ନରମ ହେଇଛି ପିଠା।
ବହି ହେଇଛି ପୁରା। ଇସ୍, ଏ ସୁଜିର ତ ବହି ହଉଛି। କାଟ କାଟ। ହୁଁ, ଏ କିସ ଲୋ? ହେ।
ଇଏ ଜାଣେ।
କିସେ ହେଇଛି? ଗଲା, ବହି ହଉଛି।
କିସ ହାଲ?
ବେ ଚାଲେ ଚାଲେ, କି ପିଠା
ଏରା କାର ଗଲା? ଏରା କାଇଁ ହେଲା ଲୋ?
କିଏ ଜାଣେ? ସେ ଭିତରୁ ଯାଇନାହିଁ, କିସ ହଉଛି ବୁଝିପାରୁନି।
ଦୁଷ୍ଟି ହେଇଛି ପିଠା ପୁରା। କିଏ ଦେଖିଲା?
ଦୁଷ୍ଟି
କିଏ ବି ଦେଖିନି।
କିଛି ଗୋଟେ କମ୍ ବେଶୀ ହେଇଥିବ।
କମ୍ ବେଶୀ କିଛି ନାହିଁ, ବେଶୀ ନରମ ହେଇଗଲା ଏଇ ଚୁନାଟା। ଚୁନା ନରମ ହେଲେ ତ କିଛି ହବନି।
ସୁଜି ଅଧିକ ଦେଇଦେଇଛି
ନା ନା, ସୁଜି ତ ଟିକେ ନାକୁରୁ ପଛରେ ପକେଇବା।
କି? କିସେ
ଦେଖନି କିସ ହେଲା ଏରା?
ଖାଇବି କେଟା
ନରମ ହେଇଯିବ ନା, ଇଏ ଟାଣି ଯାଇକି।
କିଏ ଜାଣେ? ମାନେ ଖାଇ ଭାବୁଛି।
ଏରା ହେଲା କଣ କିଛି ବୁଝି ହଉନି। ତ ପିଠା ଠିକ ଅଛି ନା?